ଗୋଟେ ପଟେ ମମିତା ମେହେର ଘଟଣାକୁ ନେଇକି ମହିଳା କମିଶନ ଅଧ୍ୟକ୍ଷା ତାଙ୍କର ପରିବାର ଲୋକଙ୍କୁ ଭେଟିଛନ୍ତି, ଏପଟେ ଏ ଘଟଣାକୁ ନେଇକି ରାଜନୀତି ମଧ୍ୟ ଜୋର ଧରିଛି ଏବଂ ବିରୋଧ ଏବଂ ପ୍ରତିବାଦର ସ୍ୱର ମଧ୍ୟ ଅନେକ ସ୍ଥାନରେ ଦେଖିବାକୁ ମିଳିଛି ରାଜ୍ୟର। ଏବଂ ଏନେଇକି ଭୁବନେଶ୍ୱରରେ ମଧ୍ୟ ସିପିଆଇ ପକ୍ଷରୁ ବିକ୍ଷୋଭ କରାଯାଇଛି, ନ୍ୟାୟ ପ୍ରଦାନ ପାଇଁ ଦାବି କରାଯାଇଛି ଏବଂ କଠୋର କାର୍ଯ୍ୟାନୁଷ୍ଠାନର ଦାବି କରାଯାଇଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, କେମିତି ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, କିଭଳି ଭାବରେ ବିରୋଧ କରାଯାଉଛି, ପ୍ରତିବାଦ କରାଯାଉଛି, ଦାବି ବର୍ତ୍ତମାନ କଣ ରହୁଛି, ଘଟଣାରୁ କଣ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି, ଘଟଣାସ୍ଥଳରୁ କଣ ସୂଚନା ବର୍ତ୍ତମାନ ଆସୁଛି?
ଦେଖନ୍ତୁ ସ୍ନିଗ୍ଧା, ଅଭିଯୁକ୍ତ ଗିରଫ ହେଲାଣି, ଅଭିଯୁକ୍ତ କେମିତି କ୍ରାଇମ୍ ରଚିଥିଲା ତା ବି ଡେମୋ ଦେଖେଇଲାଣି, କିନ୍ତୁ ଏବେ ବି ରାଜ୍ୟରେ ପ୍ରତିବାଦର ସ୍ୱର କମୁନି, ବିବାଦର ସ୍ୱର କମୁନି। କାହିଁକି ନା ଯେ ଖୋଦ୍ ଯେ ରହିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ତାଙ୍କ ସମ୍ପୃକ୍ତି ନେଇକି ସରକାର କାହିଁକି ଚୁପ୍? ଏ ନେଇକି ଆଜି ଆପଣ ଦେଖିପାରୁଥିବେ ଯେ ସାରା ରାଜ୍ୟରେ ଯେଉଁ ରହିଛନ୍ତି ବାମପନ୍ଥୀ ଦଳମାନେ ରହିଛନ୍ତି, ସିପିଆଇ, ସିପିଆଇଏମ୍, ସିପିଆଇଏମ୍ଏଲ୍ ଏବଂ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ, ଏ ଚାରି ବାମପନ୍ଥୀ ଦଳ ପକ୍ଷରୁ ଆଜି ରାଜ୍ୟବ୍ୟାପୀ ପ୍ରତିବାଦ କରାଯାଉଛି। ଇଏ ଦେଖୁଛନ୍ତି ଆପଣ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକର ଚିତ୍ର, ଯେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବର୍ତ୍ତମାନ ଯେଉଁ ବାମପନ୍ଥୀ ଦଳମାନଙ୍କ ପକ୍ଷରୁ ବର୍ତ୍ତମାନ ଧାରଣା ଦିଆଯାଇଛି, ପ୍ରତିବାଦ କରାଯାଉଛି। ଯେଉଁ ତାଙ୍କର ଦାବି କ'ଣ ରହିଛି ସେ ନେଇକି ଆଲୋଚନା କରିବା। ଯେ ଆଜ୍ଞା, ଗୋବିନ୍ଦ ସାହୁ ଗିରଫ ହେଲେଣି ଆଉ ସେ ଡେମୋ ବି ଦେଖେଇଲେଣି, କିନ୍ତୁ ଏବେ ବି କାହିଁକି ଆପଣ କ'ଣ ଦାବି କରୁଛନ୍ତି?
ଆମେ ଚାରିଟା ବାମପନ୍ଥୀ ଦଳ ତରଫରୁ ଦାବି କରୁଛୁ, ଏସ୍ଆଇଟି ଜରିଆରେ ହାଇକୋର୍ଟର ତତ୍ତ୍ୱାବଧାନରେ ତଦନ୍ତ କଲେ ପୁରା ଘଟଣାର ପର୍ଦ୍ଦାଫାଶ ହେବ। ଗୋବିନ୍ଦ ସାହୁ ସହିତ ଯେଉଁମାନେ ଜଡ଼ିତ ସେ କଲେଜର ସମସ୍ତ କେଳେଙ୍କାରୀ ପର୍ଦ୍ଦାଫାଶ ହେବ। ଦ୍ୱିତୀୟ ଦାବି, ଯେଉଁ ଦାଗୀ ମନ୍ତ୍ରୀ ଅଭିଯୋଗ ଆସୁଛି, ତଦନ୍ତର ନିରପେକ୍ଷତା ପାଇଁ ଦିବ୍ୟଶଙ୍କର ମିଶ୍ରକୁ ଅବିଳମ୍ବେ ମୁଖ୍ୟମନ୍ତ୍ରୀ ବହିଷ୍କାର କରନ୍ତୁ। ଆମେ ଇସ୍ତଫା କଥା କହୁନାହୁଁ, ଆମେ କହୁଛୁ ନବୀନ ପଟ୍ଟନାୟକ ସରକାର ନୈତିକତା ଯଦି ଅଛି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରକୁ ବରଖାସ୍ତ କରନ୍ତୁ। ମମିତାଙ୍କ ପରିବାରକୁ 1 କୋଟି ଟଙ୍କା ସର୍ବନିମ୍ନ ଆର୍ଥିକ ସହାୟତା ଦିଆଯାଉ। ଏଇଥିପାଇଁ ଆଜିକାର ବିକ୍ଷୋଭ ସାରା ରାଜ୍ୟରେ ବାମପନ୍ଥୀ ଦଳମାନଙ୍କ ତରଫରୁ।
ଆପଣ ଶୁଣୁଥିଲେ ଯେ ଯାହା ତାଙ୍କର ଚାରି ଦାବି ରହିଛି। ସିପିଆଇ ନେତା ରାମକୃଷ୍ଣ ପଣ୍ଡା ମଧ୍ୟ ଅଛନ୍ତି। ସାର୍, କୋଉଠି ଆପଣଙ୍କର ଡାଉଟ୍ କାହିଁକି ରହୁଛି ପୋଲିସର ତଦନ୍ତ ଉପରେ?
ଆମେ ସାଧାରଣ ଭାବରେ ପଚାରୁଛୁ, ଓଡ଼ିଶାର ଲୋକ ସାଧାରଣ ଭାବରେ ପଚାରୁଛନ୍ତି ଯେ ଯେତେବେଳେ ଗୃହ ବିଭାଗର ଦାୟିତ୍ୱରେ ଜଣେ ମନ୍ତ୍ରୀ ଅଛନ୍ତି ଏବଂ ଗୃହ ବିଭାଗର ଦାୟିତ୍ୱରେ ଥିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ସେ ସମ୍ପୃକ୍ତ ଥିବାର ଅଭିଯୋଗ ହେଉଛି, ସେତିକିବେଳେ ନ୍ୟାୟ କେମିତି ମିଳିବ? ତେଣୁ ମୁଖ୍ୟମନ୍ତ୍ରୀ ଏ ଘଟଣାରେ ନୀରବ କାହିଁକି? ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ, ତାଙ୍କ ମନ୍ତ୍ରୀଙ୍କୁ ବରଖାସ୍ତ କରନ୍ତୁ ଏବଂ ମନ୍ତ୍ରୀଙ୍କୁ ବରଖାସ୍ତ କଲା ପରେ ଯଦି ସେ ଚାହୁଁଛନ୍ତି ନିରପେକ୍ଷ ତଦନ୍ତ ହେଉ, ଯଦି ଚାହୁଁଛନ୍ତି ମମିତାକୁ ନ୍ୟାୟ ମିଳୁ, ଯଦି ଚାହୁଁଛନ୍ତି ନାରୀ ନିର୍ଯାତନା ଉପରେ ପଦକ୍ଷେପ ନେବା ପାଇଁ, ତାହେଲେ ସିଧାସଳଖ ହାଇକୋର୍ଟର ତତ୍ତ୍ୱାବଧାନରେ ଏସ୍ଆଇଟି ଗଠନ ହେଉ। ହାଇକୋର୍ଟର ତତ୍ତ୍ୱାବଧାନରେ ଏସ୍ଆଇଟି ଗଠନ ହେଇ ନିରପେକ୍ଷ ତଦନ୍ତ ହେଉ।